କାର୍ଯ୍ୟବ୍ୟସ୍ତତା ହୋଇପାରେ କିମ୍ବା ହୋଇପାରେ ମାନସିକତାର ଅଭାବ, ଯାହା ବି ହେଉ ଆଜିର ସନ୍ତାନମାନେ ଭୁଲି ଯାଉଛନ୍ତି ସେମାନଙ୍କ ଜନ୍ମଦାତା ଜନ୍ମଦାତ୍ରୀଙ୍କୁ, କରିବାରେ ଲାଗିଛନ୍ତି ଅବହେଳା। କିନ୍ତୁ କର୍ଣ୍ଣାଟକ ମୈସୁରର 40 ବର୍ଷୀୟ ଡି କୃଷ୍ଣ କୁମାର ମାଆଙ୍କ ପାଇଁ ପାଲଟି ଯାଇଛନ୍ତି ଶ୍ରବଣ କୁମାର। ବାପାଙ୍କ ଦେହାନ୍ତ ପରେ 20 ବର୍ଷ।
ମାଙ୍କୁ ସାଙ୍ଗରେ ନେଇ ତୀର୍ଥ ଭ୍ରମଣ। 15,000 କିଲୋମିଟର ଯାତ୍ରା କରିସାରିଲେଣି। ଆଗକୁ ଅଛି ପଥ ବହୁ ଦୂର। ୟାଙ୍କୁ ଦେଖିଲେ ସମସ୍ତେ କହୁଛନ୍ତି ଇଏ ଏ ଯୁଗର ଶ୍ରବଣ କୁମାର।
ମା ସେ ମୋ ମା।
ମାଙ୍କୁ ସ୍କୁଟରରେ ବସାଇ ଭାରତ ଦର୍ଶନରେ ବାହାରିଛନ୍ତି କର୍ଣ୍ଣାଟକର ଡି କୃଷ୍ଣା। ବୟସ 40। ନିଜର 70 ବର୍ଷୀୟା ବୃଦ୍ଧା ମା ଚୂଡ଼ା ରତ୍ନାଙ୍କୁ ସାଙ୍ଗରେ ଧରି ସେ ତୀର୍ଥ ଭ୍ରମଣରେ ଚାଲିଛନ୍ତି।
ଦେଖିଦେଲେ ମୁହଁଟେ ମନ କଥା ବୁଝେ ସେ, କେଜାଣି କେମିତି ଏ ଅନ୍ତର ପଢ଼େ ସେ।
ବାପାଙ୍କ ଦେହାନ୍ତ ପରେ ଦିନେ ମାଙ୍କୁ ପଚାରିଲେ, ମା, କର୍ଣ୍ଣାଟକରେ ପ୍ରସିଦ୍ଧ ମନ୍ଦିର ଦର୍ଶନ କରିଛନ୍ତି କି? ମାଙ୍କ ଉତ୍ତର ଥିଲା ନା। ଏହାପରେ ପୁଅ ଡି କୃଷ୍ଣ କୁମାର ପ୍ରତିଜ୍ଞା କଲେ ଯେ ତାଙ୍କ ମାଙ୍କୁ ନେଇ ଭ୍ରମଣ କରାଇବେ ସାରା ଭାରତ।
मेरी माता जी मुझको जन्म दिया माता जी 67 इयर्स तक नज़दीक वाले बेलूर हड़े भी नहीं देखे। मैं immediately I taken a oath, मैं प्रतिज्ञा किया, दृढ़ संकल्प किया, माँ आपको बेलूर हड़ेबीड़ एक ही नहीं सारे भारत आपको दिखाता है।
ଡି କୃଷ୍ଣ କୁମାର ବ୍ରହ୍ମଚାରୀ ଅଛନ୍ତି। ବେଙ୍ଗାଲୁରୁର ଏକ ମଲ୍ଟିନ୍ୟାସନାଲ କମ୍ପାନୀରେ ଉଚ୍ଚ ପଦବୀରେ ଚାକିରି କରୁଥିଲେ। 20 ବର୍ଷ ତଳେ ବାପା ଦେଇଥିବା ସ୍କୁଟରକୁ ଧରି 2018 ମସିହା ଜାନୁଆରୀ 16 ତାରିଖରେ ବାହାରିଥିଲେ ମାତୃସେବା ସଂକଳ୍ପ ଯାତ୍ରାରେ।